इसका गाना सुनेगा।
ଏବେ ଆମେ ଆସି ରାମଚଣ୍ଡୀରେ ରାତି, ଆମର ରାମଚଣ୍ଡୀରେ ସନ୍ଧ୍ୟା ଥିଲା, ଆମେ ରାମଚଣ୍ଡୀରେ ସନ୍ଧ୍ୟା ସାରି ଏବେ ରାତ୍ରି ସମୟ ଆସି 1:25, ଆମେ ରାମଚଣ୍ଡୀରେ ଅଛୁ। ମାଆଙ୍କ ପାଖରେ ଆଜି ପୁରା ରାତି ପାହିବ, ସକାଳେ ପୂର୍ଣ୍ଣମୀ। ଗାଧୁଆ ପାଧୁଆ ସାରି ଏଇଠି ବୁଡ଼ ପକେଇ ମାଆଙ୍କ ଦର୍ଶନ ସାରି ପୁଣି ସକାଳୁ ବାହାରିବା ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ପାଖକୁ ଯାଇ ସାକ୍ଷୀଗୋପାଳ ପୁଣି ଦର୍ଶନ କରି ସାରି ପୁଣି ଯେ ଯାହା ଘରକୁ ଯିଏ। ରାତି ସାରା ଏଇଠି ଅନିଦ୍ରା, ସକାଳୁ ଉଠିଲେ ମାଆଙ୍କ ଦର୍ଶନ ପୁଣି କରିବା। ରାମଚଣ୍ଡୀରେ ସନ୍ଧ୍ୟା ସାରି ଆମେ ରାମଚଣ୍ଡୀରେ ରାତ୍ରିରେ ଅଛୁ।
ଏ ହେଉଛି ପୁରା ସମୁଦ୍ରର ବିସ୍ତୀର୍ଣ୍ଣ ବେଳାଭୂମି। ଇଏ ହେଉଛି ରାମଚଣ୍ଡୀ ମୁହାଣ। ଏଇଟା ହେଉଛି ରାମଚଣ୍ଡୀ ପୀଠ। ବୋଟ ଫୋଟ ସବୁ ଥୁଆ ହେଇଛି ସକାଳକୁ। ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। ପର୍ଯ୍ୟଟକମାନଙ୍କ ପାଇଁ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି ସବୁ।
ବହୁତ ଦିନ ପରେ ଏଇ ଛୁରୀରେ କାଟିବା ପାଇଁ ସୁଯୋଗ ମିଳୁଛି ମୋତେ।
ଛୁରୀଟା ଯାହା ଜବତ କରି ରଖିଥିଲି ମୁଁ ନା ଛୁରୀ କ'ଣ ମନେ ପଡ଼ିଗଲା ତମର?
ମଳୟ, ଆଜି ଆଇଟମ୍ କ'ଣ କ'ଣ କହ?
ଆଇଟମ୍ ତ ବହୁତ ପ୍ରକାର ରହୁଛି।
କହୁନୁ କ'ଣ କ'ଣ?
ପ୍ରଥମେ ଗୋଟେ ମଟନ କଷା ହବ।
ମଟନ କଷା ପାଇଁ ପିଆଜ କଟା ଚାଲିଛି।
ପିଆଜ କଟା ଚାଲିଛି।
ହଁ।
ଛତୁ ପକୋଡ଼ା ହବ।
ଛତୁ ପକୋଡ଼ା ପାଇଁକା ଛତୁ ବଛା ବଛି ଚାଲିଛି। ଲୋନ, ତୋ ପାଇଁକା କ'ଣ? ତୁ ତ ପୁରା ପିଓର ଭେଜିଟେରିଆନ, କ'ଣ କ'ଣ ତୋର
ଛତୁ ଅଛି, ଛତୁ ପକୋଡ଼ା ହବ, ଆଉ ଛତୁ ପକୋଡ଼ା ଖାଇବୁ। ଆଉ ଆସିଛି ପନିର, ଆସିଛି ପନିର ହବ।
ସମସ୍ତଙ୍କ ପାଇଁକା ନା ତୋ ପାଇଁ?
ସମସ୍ତେ ଖାଇଲେ ଚଳିବ, ସମସ୍ତଙ୍କ ପାଇଁ ସଫିସିଏଣ୍ଟ ଅଛି, ଯେତେ ଖାଇପାରିବେ ଯିଏ।
ସବୁ ଜିନିଷ।
ଆଉ ମାଛ ଅଛି।
ମାଛ 3 କିଲୋ ପୁଣି ଅଛି।
ଖଙ୍ଗା?
ନା।
ଆରେ ମତେ
ମୋର
ଖାଲି ଖମ୍ବ।
ପୋଡ଼ିଯିବ ନହେଲେ। ଏବେ କ'ଣ କରିବ? ଏବେ ତ କିଛି ଛାଣିବ ନାହିଁ, ବନ୍ଦ କର,
ବନ୍ଦ କର, ବନ୍ଦ।
ମଳୟ, କ'ଣ କରୁଛୁ କହି କହି ଟିକେ କହ।
ଏଟା ଛତୁ ପକୋଡ଼ା ବା କହୁନ।
ଛତୁ ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଦୀପୁନା ସେଠି ବଡ଼ ବଡ଼ ପାମ୍ପଡ଼ ଛାଣି ଚାଲିଛି।
ଲିଜତ ପାମ୍ପଡ଼।
ଶ୍ରୀରାମ ଲୋନୁ, ଲୁଣ ଆଣେ।
ନା, ଶ୍ରୀରାମ ପାମ୍ପଡ଼, ଲିଜତ ପାମ୍ପଡ଼ କଣ ଜାଣିପାରୁନୁ କିଛି।
ଲୋନୁ, ଲୁଣ ଆଣୁନୁ।
ଅଖାଡୁଆ ଜାଗାରେ ଅଛି ଏ ରଟା ଗୋଟେ ଅଖାଡୁଆ ଜାଗାରେ ଅଛି।
ରସୁଣ, ଲଙ୍କା ମିଶି।
ରସୁଣ କେତେ ରଖିବି କୁହ?
ଟିକେ ନାକୁ।
ଅଳ୍ପ ଟିକେ ଦେ। ଦେଖି ଦେଖି କେତେ ଅଛି। ଆଉ ଟିକେ।
ଆଉ ତେଲ ପଡ଼ିଲା, ତାପରେ ଗରମ ମସଲା ପଡ଼ିଲା, ଗୋଟା ଗରମ ମସଲା, ଅଦା ରସୁଣ ପଡ଼ିଲା ବର୍ତ୍ତମାନ।
ଏଇଟା କ'ଣ କୋବି ପାଇଁକା କଟା
ଏଇଟା ଆମର ଖାସି ମଟନ।
କ'ଣ ଦେଶୀ ଚିକେନ?
ମଟନ।
ପିଓର ଖାସି।
ପିଓର ଖାସି।
ତା ଭିତରେ ଏମିତିଆ ପକେଇବି, ଚୋପା ଥିବ। ତୁ ପକୋଡ଼ା ପ୍ରିପାରେସନ୍।
ବାସ୍ନା ହବ।
କ'ଣ କ'ଣ ପଡ଼ିଛି?
ଆମ ପାଖରେ ମଳୟନା ଭଳିଆ ଗୋଟେ ରୋଷେଇଆ ରହିଥିଲେ ପାଖରେ କିଛି ଅସୁବିଧା ନାହିଁ।
ମଳୟନା ଭଳିଆ ରୋଷେଇଆ ରହିଥିଲେ।
ମଳୟନା ଭଳିଆ ରୋଷେଇଆ ରହିଗଲେ ଆଉ କିଛି ଅସୁବିଧା ନାହିଁ। ହାତ କାମୁଡ଼ିକି ଖାଇବ।
ମଟନ, ଛତୁ ପକୋଡ଼ା, ମାଛ, ପାମ୍ପଡ଼।
ଆମମାନଙ୍କର ଗୋଟିଏ ଏଇ ଗୋଟିଏ ଜିନିଷ ମଳୟନା। ରୋଷେଇଆଟା ରୋଷେଇ ଠିକ୍ ମାନେ ଆଉ ସବୁ ଠିକ୍।
ଦଉନୁ, ମାଜି ଦେଇକି ମୋତେ ପାଣି ଟିକେ ଦେଇଦେ।
ଗୋଟିଏ ପିଲା ଶୋଇଛନ୍ତି ଆଉ ଉଠି ପାରୁନାହାନ୍ତି।
ମୁଁ ଠିକ ଅଛି।
ଠିକ ଅଛୁ? ବା ଆସୁନୁ। ଥଣ୍ଡା ତାଙ୍କୁ ଜୋରସେ ହେଇଛି, ସେଥିପାଇଁ ସେ ଶୋଇଛନ୍ତି ତଳେ, ବାହାରେ ପଡ଼ିଥିଲେ। ଛତୁ ପକୋଡ଼ା ଛାଣିବାରେ ବ୍ୟସ୍ତ ଏ ମହାଶୟ କୌଶିକ ମହାପାତ୍ର। ଛତୁ ପକୋଡ଼ା ତାଙ୍କ ହାତରୁ ଆଜି ଛତୁ ପକୋଡ଼ା।
ରୋଷେଇବାସ ସବୁ ଚାଲିଛି। ସେଇଠି କ୍ୟାମ୍ପ, ଏଇଠି ଘର, ସେପଟଟା ପୁରା ସମୁଦ୍ର।
ଆଉ ମଟନ ଏବେ ସରିବା ଉପରେ, ପକୋଡ଼ି ସେପଟେ ଜଳିଗଲାଣି। ଆପଣ ପକୋଡ଼ି ଯାହା ବ୍ୟବସ୍ଥା କରିବା କଥା କରନ୍ତୁ।
ସୁନ୍ଦର କରି ଡିଜାଇନ୍ ହେଇଛି ଘର ନା। କାଳୁ ଏଇଠି ଶୋଇଛି। କାଳୁ, କାଳୁ ଶୋଇଛି ଏଇଠି କ୍ୟାମ୍ପ ଭିତରେ। କାଳୁ, ଏ କାଳୁ।
ଆହା।
କାଳୁ ପୁରା ଘୋଡ଼ି ଘାଡ଼ି ହେଇକି ଶୋଇଛି ଆଉ।
କିଏ?
ହଁ।
କିଏ ଭିଡ଼ିଓ?
କ୍ୟାମ୍ପ ଫାୟାର ଚାଲିଛି। ଲୋନୁ, କ'ଣ କରୁଛୁ?
ହଁ, ଟିକେ ଲଗେଇବା କଥା ନିଆଁ ଟିକେ ପ୍ରଭୁଙ୍କ ଦେହରେ ଲାଗିଗଲେ। ଖାଲି କାଗଜରେ ଯେତିକି ଆଣିଛି ଲଗେଇବା କଥା ଆଉ।
ଝାଟି।
ଝାଟି ଫାଟି ପଡ଼ିଛି, ଥରେ ଲାଗିଗଲେ ଗଲା ଆଉ।
ଆଉ ଆଣେ ଯାଇ।
ଆଉ କଡ଼ କଡ଼ ହେଲାଣି, ତଥାପି ଲାଗିଲା ତ ନିଆଁ ଆଞ୍ଚ ଧଇଲା, କିଛି ଅସୁବିଧା ନାହିଁ ଯେ। ଆଉ ଖଣ୍ଡେ ଆରି ଭିତରେ ହେଇଗଲେ ହେଇଯାନ୍ତା।
କ୍ୟାମ୍ପ ଫାୟାର ଚାଲିଛି। ସକାଳୁ ସକାଳୁ ବାହାରିଲୁ, ରାତିରେ ଏଇଠି ଥିଲୁ।
ଲିମ୍ବ, ଲିମ୍ବ ଦାନ୍ତ କାଠି।
ଆରପଟ ସମୁଦ୍ର, ଏପଟ ହେଉଛି ନଈ, ରାମଚଣ୍ଡୀ ମୁହାଣ। ବୋଟିଂ, ବୋଟ୍ ପଡ଼ିଛି ଏଇଠି।
ପୁରା ଘନ କୁହୁଡ଼ିରେ ପୁରା ଆଚ୍ଛାଦିତ।
ମୁଁ ତୋ ସୋପାନ,
ପୁରା କୁହୁଡ଼ି ଭର୍ତ୍ତି।